ଯଦି ଅର୍ପିତା ମାଛ ଖାଇନାହାନ୍ତି, ତଣ୍ଟିରେ କାହିଁକି କଣ୍ଟା ଲାଗିଛି? ଶ୍ରିୟା ଆଉ ହ୍ୟୁମାନଙ୍କ ମଝିରେ ଫାଟ ସୃଷ୍ଟି କରିଥିଲେ ଏଇ ଅର୍ପିତା। ପୁଲିସ ନିରପେକ୍ଷ ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅର୍ପିତା ଏ ନାଁଟି ବର୍ତ୍ତମାନ ଓଡ଼ିଶାରେ ଏତେ ଚର୍ଚ୍ଚା ଭିତରେ ରହିଛି, ଏତେ ପରିଧି ଭିତରେ ରହିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। କଥାରେ ଅଛି, ଆପଣ କାହାରି ଲାଭ ନ କରନ୍ତୁ କିନ୍ତୁ କାହାରି କ୍ଷତି କରନ୍ତୁ ନାହିଁ। ଏଇଟା ହେଉଛି ବଡ଼ କଥା ଆଜ୍ଞା। ଆପଣଙ୍କୁ କାହାକୁ 2 ପଇସା ଦିଅନ୍ତୁ ନାହିଁ ଆଉ ତା ପେଟରେ ଲାତ ମାରନ୍ତୁ ନାହିଁ। କଥା ହେଉଛି ଅର୍ପିତା ଚୌଧୁରୀ, ଯେଉଁ ନାଁ କି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ସକାଳୁ ପାଇଲେ ମୋବାଇଲରେ ମୋବାଇଲ ଘୁରି ବୁଲୁଛି, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମିଳିବ ତ ପୁଣି ସଫଳତା। କ'ଣ ସଫଳତା ଆଜ୍ଞା ଆପଣ ଜାଣିଛନ୍ତି? ଆଉ ଶ୍ରିୟାଙ୍କ ସହିତ ଝଗଡ଼ା କରିବାରେ, ତାଙ୍କ ଭିତରେ ଫାଟ ସୃଷ୍ଟି କରିବାରେ ଇଏ ଅର୍ପିତା ଥିଲେ ନମ୍ବର 1। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ସେ ମାଛ ଖାଇନାହାନ୍ତି, ଯଦି ହ୍ୟୁମାନଙ୍କ ସାଙ୍ଗରେ କୌଣସି ଲିଭ୍ ଇନ୍ ରିଲେସନ୍ ନଥିଲା, ନାଲି ଗାଡ଼ି ନେଇନଥିଲେ, କୋଠା ବାଟି ନେଇନଥିଲେ, ହୀରା ମୁଦି ନେଇନଥିଲେ, ତାହେଲେ କାହିଁକି ତଣ୍ଟିରେ ଲାଗିଲା କଣ୍ଟା? ଦର୍ଶକ ବନ୍ଧୁ, ଏ ହେଉଛି ବଡ଼ କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ମର ଶରୀରକୁ ତ ମୁହଁରେ କପଡ଼ା ଘୋଡ଼େଇ ଦେଖିବାକୁ ଗଲେ, କିନ୍ତୁ ବଡ଼ କଥା ଆଉ ଗୋଟେ ଘଟଣା ହେଉଛି, ସିଏ କାହିଁକି ଯାଇନଥିଲେ ଟିଟିଲାଗଡ଼ ଶ୍ରଦ୍ଧାଞ୍ଜଳି ସଭାକୁ? ଆଜି ପର୍ଯ୍ୟନ୍ତ କାହିଁକି ମିଡ଼ିଆ ସାମ୍ନାରେ କନଫେସ୍ କରୁନାହାନ୍ତି? ସତ ସାହସର ସହିତ ମିଡ଼ିଆ ସାଙ୍ଗରେ ଏକ୍ସପୋଜ ହୁଅନ୍ତୁ ଆଉ ମିଡ଼ିଆକୁ ସବୁ ସତ କଥା ଖୋଲିକି କୁହନ୍ତୁ। ଏ ହେଉଛି ବଡ଼ କଥା। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ସବୁ କଥାକୁ ଆମେ ବିଚାରକୁ ନେବା ଆଉ ସବୁ କଥାକୁ ଆମେ ଅନୁଧ୍ୟାନ କରିବା, ଦାଲ ମେ କୁଛ କାଲା ହେ। ଏ କଥା ଆମେ କହୁନୁ, ଏ କଥା ଓଡ଼ିଶା ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ ସିଏ ବି ମନ୍ତବ୍ୟ ଦେଉଛନ୍ତି। ଓଡ଼ିଶା ସୁନାମଧନ୍ୟ ବଡ଼ ଡାଇରେକ୍ଟର ଜିତୁ ଦାସ ସିଏ ବି କହୁଛନ୍ତି। ଏମିତି ସବୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆଜ୍ଞା, ଯଦି ଏ କଥାକୁ ବିଚାରକୁ ନେବା ଆଉ ତଦନ୍ତ ନିରପେକ୍ଷ ହେବା ଦରକାର, ଆଉ ତଦନ୍ତ ବାଟ ବଣା ନ ହେବା ଦରକାର। ଗୋଟେ ମା ଆଜ୍ଞା ଦୁଇ ଦୁଇଟା ପୁଅକୁ ହରେଇଛି, ସ୍ୱାମୀକୁ ହରେଇଛି। ଥରେ ଆପଣ ଭାବିକି ଦେଖନ୍ତୁ, ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ସଂସାର ଉଜୁଡ଼ି ଯାଇଛି। ଯଦି ଆପଣଙ୍କ ପରିବାରରେ ଏମିତି ହେଇଥାନ୍ତା, ଆଜି ଆପଣଙ୍କ ପରିବାରରେ ଏମିତି ଘଟଣା ଘଟିଥାନ୍ତା, ଆପଣ କ'ଣ ନୀରବ ରହିପାରିଥାନ୍ତେ? ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସମ୍ବେଦନଶୀଳ କଥା। ଗୋଟେ ସଂସାରକୁ ତମେ ଭାଙ୍ଗିଦେଲ ଏବଂ ଶେଷରେ ମା ହାତରୁ ପୁଅଟିକୁ ଛଡ଼େଇ ନେଲ, ଝିଅଟି ହାତରୁ ବାପାକୁ ଛଡ଼େଇ ନେଲ, ତା ସ୍ତ୍ରୀ ହାତରୁ ସ୍ୱାମୀକୁ ଛଡ଼େଇ ନେଲ। ତମେ କି ଟାଇପ୍ରେ ଚରିତ୍ର, କି ଟାଇପ୍ରେ ତୁମ ବ୍ୟକ୍ତିତ୍ୱ, କି ଟାଇପ୍ରେ ତୁମର ଅସ୍ତିତ୍ୱ, ଏ କଥା ଓଡ଼ିଶାବାସୀ ବିଚାର କରିବେନି, ବିଚାର କରିବେ ସ୍ୱୟଂ ପ୍ରଭୁ ଭଗବାନ। Bureau report, Grand Digital Life.